ତହସିଲଦାର ମ୍ୟାଡ଼ାମକେ ଭିତରେ ତାଲା ଦେଇ ଦେଇଥିଲେ, ଯେନ୍ଟାକି ଇହାଦେ ପୋଲିସ ପ୍ରଶାସନ ପହଞ୍ଚିକରି ତାଙ୍କୁ ବହୁତ ଶାନ୍ତି ଶୃଙ୍ଖଳାରେ ବାହାରକେ ନଉଛନ୍। ଦେଖିପାରୁଥିବେ, ତହସିଲଦାର ମ୍ୟାଡ଼ାମ ବି ଅଛନ୍। ମ୍ୟାଡ଼ାମ, ଆପଣ ଇହାଦେ କଥା ହେଲେ ଲୋକଙ୍କର ସାଙ୍ଗରେ, କାଣା ହେଲା, ଏତେ ଅସନ୍ତୋଷ ଦେଖବାର୍କେ ମିଲିଛେ
ଟିକେ।
ମ୍ୟାଡ଼ାମ?
ଯାତ୍ରା ପଡ଼ିଆ ଅଛି, ଯାତ୍ରା ପଡ଼ିଆରେ ଥନାପତି ମାନେ ଘର ବନଉଛନ୍, ସେଥିରେ ପଇସା ଇନଭେଷ୍ଟ କରିପାରୁଛନ୍, ଷ୍ଟଲ୍ ଦଉଛନ୍, ଘର ଭଡ଼ା ଦେଇପାରୁଛନ୍, ଦୋକାନ ଦଉଛନ୍, ତ ତାକର ଉପରେ କିଛି ଷ୍ଟେପ୍ ନେଇ ନିଆଯିବା। ଆମେ ଯଦି ମନ୍ଦିରର କାମରେ ଲାଗି ଆସିଲୁ, ଆମର ଉପରେ ଷ୍ଟେପ୍ ନିଆଯାଉଛି।
ସ୍ଥାନୀୟ ଲୋକେ ଅସନ୍ତୋଷ ହେଇକରି ଗ୍ରିଭେନ୍ସରେ ଆସିଥିବାର ତହସିଲଦାର ମ୍ୟାଡ଼ାମକୁ ତାଲା ଦେଇଥିଲେ। ପଛେ ପୋଲିସ ପ୍ରଶାସନ ଆସିକରି ସେମାନଙ୍କୁ ବାହାର କରିଛେ। ଦେଖିପାରୁଥିବେ, ସେଇ ଜାଗାରେ ଧାଡ଼ିକେ ଧାଡ଼ି ଲାଗିଛେ ଧଲା ଗାଡ଼ି ଆଉ ଧଲା ଗାଡ଼ି ଉପରେ ଲାଲ ବତି। କି ମାତ୍ରାରେ ଏଇ ଜାଗାରେ ମାହୋଲ ବିଗିଡ଼ି ଗଲା। ମାହୋଲ ବିଗିଡ଼ିକେ ଦେଖିକରି ପୋଲିସ ପ୍ରଶାସନ ଏଇ ଜାଗାରେ ଆସିକରି ପହଞ୍ଚିଲେ। ଗାଡ଼ି ଉପରେ ଗାଡ଼ି। ଆପଣମାନକେ ଦେଖାଉଛୁ ଲୁଇସିଙ୍ଗା ବ୍ଲକ ଯୋଗିସର୍ଡ଼ା ଗାଁର ଦୃଶ୍ୟ। ଯୋଗିସର୍ଡ଼ା ଗାଁରେ ଇହାଦେ ଲୋକମାନେ ଅଶାନ୍ତି ହେଇଯାଇଛନ୍। ସେମାନେ ଅଶାନ୍ତ କାଁ ହେଲା ଯେ ହେଇଛନ୍, କାଁ ହେଲା ଯେ ଏଇ ପ୍ରକାର ଦୃଶ୍ୟ ଦେଖବାର୍ ଲାଗି ମିଳିଲା, କାଁ ହେଲା ଯେ ଏଇ ଯୋଗିସର୍ଡ଼ା ଗାଁକେ ଏତ୍କି ଗାଡ଼ି ଉପରେ ଗାଡ଼ି ଆସିଛେ, ବିସ୍ତାର ଭାବରେ କଥା ହେମା। କାଣା କହୁଛନ୍ ଇନର ସ୍ଥାନୀୟ ଲୋକମାନେ, ଆସୁନ୍ ଦେଖମା।
ସୀମନ୍ତ ମିଶ୍ର, ମୁଁ ଯୋଗିସର୍ଡ଼ା ଗ୍ରାମବାସୀ କହୁଛେଁ, ମନ୍ଦିର କମିଟିରେ ବି ଅଛେଁ। ଇଟା କାରଣ କାଣା ହଉଛି କି କାମ ଆସିଛେ, 3 କୋଟି ଟଙ୍କା ପଇସା ବି ଆସିଛେ, 5Tରୁ ହେଇଥିଲା ଏ କାମଟା। ଥନାପତି ମାନେ ସେ କାମଟା କରିନି ଦେବା, ଯେନ୍ଟାକି ସେଟା ତାକର ନାଁରେ ବି ନାଇଁନ। ରୁଦ୍ର ଥନାପତି ସେ ଗୋଟେ ମନ୍ଦିର ସେବାୟତଟି, ସେ ମୋର୍ ନାଁରେ ସବୁ ଅଛେ ବୋଲଛି। ଆଉ ଏଇଟା ପ୍ରଶାସନ ହିସାବେ ବି କଲେକ୍ଟରକେ ଦିଆହେଇଥିଲା, ସବ୍ କଲେକ୍ଟର ଦିଆହେଇଥିଲା, ତହସିଲଦାର ମ୍ୟାମ୍କେ 5 ଫିଟ୍ ଦିଆହେଇଥିଲା। ଯେନ୍ଟା ତହସିଲଦାର ମ୍ୟାମ୍କେ ଆମେ ଲାଷ୍ଟ ପିରିୟଡ଼ ଯେନ୍ଟା ଯାଇଥିଲୁ, କହିଥିଲା କି ତୁମ ନାଁରେ କ୍ରିମିନାଲ କେସ୍ ଦେମି, 107 ଲଗାମି ବୋଲି। ଆମେ ଯେନ୍କେ ଗଲେ ବି ଆମର ଧମକି ଶୁଣାଯାଉଛି। ସେମାନେ ଗଲେ ତାକର ସବୁ ସମାଧାନ କରାଯାଉଛି। ତ ଆମେ କିଏ? ଆମେ ଜନସାଧାରଣ, ତ ଆମର କଥା ବି ବୁଝିବାର କଥା। କାହିଁ ଆମର କଥା ବୁଝା ନିଯିବା? ଯେତେ ଆପ୍ଲିକେସନ୍ ଦେଲେ ଆମର କଥା ଧରା ନିଯିବା, ସବୁ ଫିକି ଦଉଛନ୍। ଏଇଟା ଆମର 4-5 ମାସ ହେଇଗଲାନ। 2023ରେ ବି ଦିଆ ଆସିଥିଲା। ସବୁବେଳେ ଦିଆ ହେଉଛି, ଆମର କଥା ଟୋଟାଲି ଶୁଣ। ଆଜି ଯେତେବେଳେ ଆମେ ନ୍ୟାୟ ଲାଗି ଆଇଲୁ, ଯେତେବେଳେ ତହସିଲଦାର ଅଫିସ ଆମର ଗ୍ରିଭେନ୍ସ ଥିଲା ଯୋଗିସର୍ଡ଼ାରେ ତହସିଲଦାରର, ଯେତେବେଳେ ଘେରାଉ କରିଗଲୁ, ସେମାନେ ଧମକି ଦଉଛ ଆମକୁ। ଆଉ ଆମେ ଯାଇକିରି ଯେନ୍ କଥା ନୁହେଁ, 7 ଦିନ ଟାଇମ୍ ମାଗୁଛ। ଜମି 7 ଏକର ଜମି ଚିହ୍ନଟ ହେଇଥିଲା। ମନ୍ଦିର ଅଛେ 44 ଏକର ଜମି। ଯେନ୍ଟା ଯାତ୍ରା ପଡ଼ିଆ ଅଛେ, ଯାତ୍ରା ପଡ଼ିଆରେ ଥନାପତି ମାନେ ଘର ବନଉଛନ୍, ସେଥିରେ ପଇସା ଇନଭେଷ୍ଟ କରିପାରୁଛନ୍, ଷ୍ଟଲ୍ ଦଉଛନ୍, ଘର ଭଡ଼ା ଦେଇପାରୁଛନ୍, ଦୋକାନ ଦଉଛନ୍, ତ ତାକର ଉପରେ କିଛି ଷ୍ଟେପ୍ ନେଇ ନିଆଯିବା। ଆମେ ଯଦି ମନ୍ଦିରର କାମରେ ଲାଗି ଆସିଲୁ, ଆମର ଉପରେ ଷ୍ଟେପ୍ ନିଆଯାଉଛି। ତାଙ୍କୁ ଯେତେବେଳେ କହିଲୁ ତହସିଲଦାର, 7 ଦିନ ମୋତେ ଟାଇମ୍ ଦିଅ, ଉଭୟ ପକ୍ଷକେ ଡାକିକିରି ମୁଇଁ ମିଟିଂ କରାମି। ଆମେ ଗାଁର ସରପଞ୍ଚକେ ଡାକିକିରି ମିଟିଂ କରିଛୁ, ଗ୍ରାମବାସୀକେ ଡାକିକିରି ମିଟିଂ କରିଛୁ, ସେ ନି ଆସି। ତ ଆମେ କେନ୍ ବିଶ୍ୱାସରେ ତ ମିଟିଂଟେ ହେଇପାରବା ବୋଲି ଆମେ କହେମୁ? ଯେତେବେଳେ କହିଲେ ଡିଏସ୍ପି ସାର୍, ଯେତେବେଳେ କହିଛନ୍ ଟାଇମ୍ ଦିଅ, ମୁଇଁ କଥା କରାମି, କେନ୍ତା ଆମେ ବିଶ୍ୱାସଟା କର୍ମୁ ଯେ ସେ କଥା କରାବେ? ହଁ, SDPO sir, କେନ୍ତା କଥା କରାମୁ ବିଶ୍ୱାସଟା? ଆମେ ଚାହୁଁଛୁ ଆଜି କିଛି ଗୋଟେ ଫଇସଲା କରାଯାଉ, ଆମକୁ 7 ଏକର ଜମି ଯାତ୍ରା ପଡ଼ିଆ ଛାଡ଼ି ଦିଆଯାଉ, ପୁରା ସବୁ ସମାଧାନ ହେଇଯିବା।
ଲୋକମାନେ ଅଶାନ୍ତି ହେବାର ପରେ ଇହାଦେ କମିଟି ଆଉ ପ୍ରଶାସନ ଏଇ ଜାଗାରେ ଆମନା ସାମନା କଥା ହେଇଛନ୍। ତହସିଲଦାର ମ୍ୟାଡ଼ାମକେ ଭିତରେ ତାଲା ଦେଇ ଦେଇଥିଲେ, ଯେନ୍ଟାକି ଇହାଦେ ପୋଲିସ ପ୍ରଶାସନ ପହଞ୍ଚିକରି ତାଙ୍କୁ ବହୁତ ଶାନ୍ତି ଶୃଙ୍ଖଳାରେ ବାହାରକେ ନଉଛନ୍। ଦେଖିପାରୁଥିବେ, ତହସିଲଦାର ମ୍ୟାଡ଼ାମ ବି ଅଛନ୍। ମ୍ୟାଡ଼ାମ, ଆପଣ ଇହାଦେ କଥା ହେଲେ ଲୋକଙ୍କର ସାଙ୍ଗରେ, କାଣା ହେଲା, ଏତେ ଅସନ୍ତୋଷ ଦେଖବାର୍କେ ମିଲିଛେ
ଟିକେ।
ମ୍ୟାଡ଼ାମ? ଇହାଦେ ଗୋଟେ ଅସନ୍ତୋଷର ବାତାବରଣ ଇହାଦେ ରହିଛେ। ଏକା ଆପଣମାନେ ଆପଣ କହୁଛନ୍, ତାଙ୍କର ଅଭିଯୋଗ ରହୁଛେ ଆପଣଙ୍କର ଉପରେ କି ବହୁତ ବରଷ ହେଲାନ ସେ।
ତାଙ୍କର ଯେଉଁ ଅଭିଯୋଗ ରହୁଛି ଆମେ ଶୁଣିଛୁ, ସେଟାକୁ ଆମେ 30 ତାରିଖ ଦିନ ଟାଇମ୍ ଲାଇନ୍ ଦିଆହେଇଛି।
ହଁ,
ଆମେ ଦୁଇ ପାର୍ଟିକୁ ଡାକିକିନା ନୋଟିସ୍ କରିଛୁ, ହିୟରିଂ କରାହେବା। ହିୟରିଂ କରିବା ସହିତ ଆମ ହାୟର ଅଥରିଟିଙ୍କୁ ଆମେ ସଜେସନ୍ ମାଗିକିନା ସେଇ ହିସାବରେ ଆକ୍ସନଟା ନେବୁ।
ଯେହେତୁ ଆପଣଙ୍କୁ ସେମାନେ ବହୁତ ଦିନୁ ଜଣେଇ ଆସିଲେନ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନି ହେବାର। ଜଣେ ତାଙ୍କର ଅଭିଯୋଗ ରହୁଛି କି ଜଣେ ଜବରଦସ୍ତି ରଖିଛେ ସେମାନେ, ଯେନ୍ ପୂଜକଟା ଡିମାର୍କେସନ ନି ହେବାର ବୋଲି ଅଭିଯୋଗ କରୁଛନ୍। ଏତ୍କି ଦିନ ହେଲାନ, କାରଣ ଅସୁବିଧା କେନ୍ ଜାଗାରେ ରହୁଛେ?
ବହୁତ ଆଗରୁ ଆସିକିନା ଏଠି ଆମେ ଇନକ୍ୱାରି କରୁଥିଲୁ। ଇନକ୍ୱାରି କଲା ଟାଇମ୍ରେ ବି ଆମକୁ ବହୁତ ହଇରାଣ କରିଛନ୍ତି। କେବେ ବି ପ୍ରପରଲି ଇନକ୍ୱାରି ହେଇପାରିନଥିଲା, ସେଥିଲାଗି ଡିଲେ ହେଉଥିଲା। ମାନେ ସେ ଲୋକମାନେ ହିଁ ଯେଉଁମାନେ ଆଜି ପାଟିତୁଣ୍ଡ କରୁଥିଲେ, ଆମେ ହିୟରିଂ କଲା ମାନେ ଇନକ୍ୱାରି ଦିନ ବି ଆମକୁ ହଇରାଣ କରିଛନ୍ତି। ପ୍ଲସ୍ ତାଙ୍କର ଯେଉଁ ଅପୋଜିଟ୍ ପାର୍ଟି ଯେ କମ୍ପ୍ଲେନ୍ ଦେଉଛନ୍ତି, ସେଟା ବି ଆମେ ଇନକ୍ୱାରି ପ୍ରପରଲି କରିପାରିନଥିଲୁ, ସେଥିଲାଗି ଟିକେ ଡିଲେ ହେଇଛି। ତ ଦୁହି ପାର୍ଟିକୁ ଆମେ ନୋଟିସ୍ କରିଛୁ ସେଥିଲାଗି, ଆଉ ହାୟର ଅଥରିଟିଙ୍କ ମାନେ ପଚାରିକିନା ଆକ୍ସନଟା ନିଆହେବ।
ହେଲେ ସେ ଲୋକମାନେ ଅଭିଯୋଗ କରୁଛନ୍ କି ଆପଣଙ୍କର ଲାଗି ଏତ୍କି ଲେଟ୍ ହଉଛେ ବୋଲିକିରି।
ଇନକ୍ୱାରି କଲା ଟାଇମ୍ରେ ଅସୁବିଧା ହେଇଥିଲା, ସେଥିଲାଗି ଟିକେ ଲେଟ୍ ହେଇଛି ହେଲା।
ଦେଖିପାରୁଥିବେ, ତହସିଲଦାର ମ୍ୟାଡ଼ାମ ଯିଏ ସୂଚନା ଦେଲେ କି କାଣା ହେଇଛି ଯେ ଏତାର ଉପରେ ପୋଲିସ ପ୍ରଶାସନ ବି ଆସିକରି ଦେଖିପାରୁଥିବେ, ସେଇ ପୋଲିସ ପ୍ରଶାସନ କଥା ହେଇଛନ୍। ସେ କମିଟିର ଜଣେ ବ୍ୟକ୍ତି ବି ସେନ କଥା ହେଲା, ଜଣେ ବ୍ୟକ୍ତି ବି ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଇହାଦେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାଇକରି ଆପଣ ଇହାଦେ କଥା ହେଇଛନ୍, କାଣା ରହିଥିଲା ସେନର ମିଟିଂଟା, କାଣା ରହିଲା, କାଣା କଥା ହେଲେ ଆପଣ?
ସେ ଆମକୁ ପହଲା ଏଇଟା 3 ଦିନ ଟାଇମ୍ ଦେଇଛନ୍। ମୋର୍ ନାଁ ସିପ୍ରମ ଜ୍ୟୋତି ବାରିକ, ମୁଇଁ ଆମ ଯୋଗିସର୍ଡ଼ା ଗ୍ରାମର ଗ୍ରାମବାସୀ। ଆମକୁ ମ୍ୟାଡ଼ାମ୍ 3 ଦିନ ଟାଇମ୍ ଦେଇଛନ୍, 30 ତାରିଖରେ ସେ ଆସିକିରି ଆମକୁ କିଛି ନା କିଛି ସଲ୍ୟୁସନ୍ ଦେବେ। ଆଉ ସେଥିର୍ଲାଗି ବୋଲିକିରି ଆମର ଆଉ ଥରେ ମୁଁ ମାନେ ଏ ପଞ୍ଚାୟତରେ ଏକା ଆଉ ଥରେ ମିଟିଂ ହେବା, ଆଉ ଏଥିରେ ଏକା ସଲ୍ୟୁସନ୍ ଦେମି ବୋଲିକି ସେ ନିଜେ କହିଲେ। ହଁ, ନିଜେ କହେ। ହଁ, ଆଉ ତାପରେ ସେଦିନ ଆସିକରି ଯେନ୍ଟା ସଲ୍ୟୁସନ୍ ହେବା ସେ ହିସାବରେ କହିବେ। ଆଉ ଆମକୁ ଗୋଟେ ଲିଖିତ ହିସାବରେ ଗୋଟେ ପେପର୍ ଦେଇଛନ୍, ଯେନ୍ଟାକି 30 ତାରିଖ କର୍ମୁ ବୋଲିକି ଏଇଟା। ହଁ।
ଦେଖିପାରୁଥିବେ, ସେ ଲିଖିତ ଆକାରରେ ବି ଦେଇଛନ୍ ଆପଣଙ୍କୁ। ଲିଖିତ ଆକାରରେ ଲେଖାଯାଇଛି, ତହସିଲଦାର କାର୍ଯ୍ୟାଳୟ ଲୁଇସିଙ୍ଗା, ଏତଦ୍ୱାରା ଯୋଗିସର୍ଡ଼ା ଗ୍ରାମର ଗ୍ରାମବାସୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯୋଗିସର୍ଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଅନୁରୋଧ କ୍ରମେ ଯୋଗିସର୍ଡ଼ାର ମଠରାଜ ଶ୍ରୀ ଶ୍ରୀ ଯୋଗେଶ୍ୱର ବାବା ମନ୍ଦିର ଅଧୀନରେ ଥିବା ଜମି ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି ଆସନ୍ତା 30/8/2024 ଶୁକ୍ରବାର ଦିନ 11ଟା ସମୟରେ ମନ୍ଦିର ପ୍ରାଙ୍ଗଣରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଉକ୍ତ ଦିନ ଧାର୍ଯ୍ୟ ସମୟରେ ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିବା ହେବ। ତାରିଖ ଦେଖୁନ୍, ଏଇ ଜାଗାରେ ଲେଖା ହେଇଛି 27/8/2024। ଆମ୍ଭର ସ୍ୱାକ୍ଷର ଓ ମୋହର କ୍ରମେ ଜଣାଇ ଦିଆଗଲା। ଇହାଦେ ଯେନ୍ ଅଶାନ୍ତି ଦେଖବାର୍କେ ମିଲୁଥିଲା, ଇହାଦେ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଥିଲା, ସମସ୍ତେ ଆସିକରି ଏଇ ଜାଗାରେ ମ୍ୟାଡ଼ାମ୍ ଆଜି ଗ୍ରିଭାନ୍ସରେ ଆସିଥିଲେ ଆଉ ଏଇ ଜାଗାରେ ଏନ୍ତା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ିଲା ମ୍ୟାଡ଼ାମକୁ। ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା ରଖିଲେ, ଗାଁ ଲୋକ ତାଙ୍କର ପ୍ରତିକ୍ରିୟା ରଖିଲେ, ଆମ୍ନା ସାମ୍ନା ଦୁଇ ଲୋକ ଏଇ ଜାଗାରେ ବସଲେ ଆଉ ଯେନ୍ ତାଙ୍କର ରାୟଟା ବାହାରିଲା, ଯେନ୍ ତାଙ୍କର ସମାଧାନର ରାସ୍ତାଟା ବାହାରିଲା, ସେମାନେ ଆଉ ଗୋଟେ ସମାଧାନ କଲେ, ଏଇ ଜାଗାରେ ସମାଧାନ କର୍ମୁ ବୋଲିକିରି କଥା ହେଲେ 30/8/2024ରେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେନ୍ ମଠ ମନ୍ଦିରର ଯେନ୍ ଜମି ମାନେ ରହିଛେ, ସେହି ଜମିକେ ଯେତେବେଲେ ଉନ୍ନତି କରବାର୍ ଲାଗି ସେଇ କିଛି କାମ ଆସୁଛେ ଆଉ ସେନ ଯେନ୍ ପୂଜକ ମାନେ ରହିଛନ୍, ସେଇ ପୂଜକ ଆଜ୍ଞା ମାନଙ୍କର ନାଁରେ ସେ ଜମିଟା ହେବାର କଥା କି ସେନ ଡେଭଲପମେଣ୍ଟ ଲାଗି ହେବାର କଥା? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଯୋଗିସର୍ଡ଼ା ଗାଁରୁ ମୋର୍ ସମିଆ।